ପୀତବାସ ହତ୍ୟାକାଣ୍ଡରେ ପୋଲିସ ହାତରେ ଲାଗିଲା ନୂଆ ତଥ୍ୟ। ରାଜ୍ୟ ଓ ରାଜ୍ୟ ବାହାରର ସାଇବର ଏକ୍ସପର୍ଟକୁ ଡାକି ସିସିଟିଭି ଫୁଟେଜର ଟିକିନିଖି ତଦନ୍ତ କରୁଛି ପୋଲିସ। ଯେଉଁ ଷ୍ଟାଇଲରେ ପୀତବାସଙ୍କୁ ହତ୍ୟା କରାଯାଇଥିଲା, ଠିକ୍ ସେମିତି ହତ୍ୟାକାଣ୍ଡ ପୂର୍ବରୁ ଓଡ଼ିଶାର କେଉଁ ସ୍ଥାନରେ ହୋଇଛି ତାହା ଜାଣିବାକୁ ସମସ୍ତ ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହାୟତା ନିଆଯାଇଥିବା ଜଣାପଡ଼ିଛି। ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ଜିଲ୍ଲାର ବଛା ବଛା ଅଧିକାରୀଙ୍କୁ ନେଇ 6ଟି ଟିମ୍ ଗଠନ କରିଛି ବ୍ରହ୍ମପୁର ପୋଲିସ। ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅତିରିକ୍ତ ଏସ୍ପି ଆଲୋକ ଜେନା। ବ୍ରହ୍ମପୁର ଏସ୍ପି ଡକ୍ଟର ଶରବଣା ବିବେକ ଏମ୍ଙ୍କ ସହିତ ପୀତବାସ ପଣ୍ଡା ହତ୍ୟା ମାମଲା ସମ୍ପର୍କରେ ଆଲୋଚନା କରିଛନ୍ତି। ପୀତବାସ ପଣ୍ଡାଙ୍କ ମୋବାଇଲରେ ଥିବା କିଛି ନମ୍ବରକୁ ଟ୍ରାକ୍ କରି ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସେପଟେ ସନ୍ଦେହ ଘେରରେ ଥିବା ଦାମୀ ଧଳା କାରର ମାଲିକଙ୍କୁ ପୋଲିସ ଜେରା କରି ଛାଡ଼ି ଦେଇଥିଲେ ବି କାରଟି କିନ୍ତୁ ପୋଲିସ ହେଫାଜତରେ ରହିଛି। ପୋଲିସ ଏବେ ନୂଆ 4 ଅପରାଧୀଙ୍କୁ ଜେରା କରୁଥିବା ବେଳେ ପୀତବାସ ପଣ୍ଡାଙ୍କ ସାଙ୍ଗସାଥୀ ଓ ସହଯୋଗୀଙ୍କୁ ଏବେ ବି ପଚରାଉଚରା କରୁଛି। ଏପରିକି ପୀତବାସ ପଣ୍ଡାଙ୍କ ଘର ଓ ଅଫିସରୁ ମିଳିଥିବା କିଛି ତଥ୍ୟର ଲିଙ୍କ ଖୋଜିବାକୁ ଯାଇ କେତେକଙ୍କ ଘର ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଭଳି ଭାବରେ ତନାଘନା ଚାଲିଛି ମାମଲାରେ ଏବଂ ପୋଲିସ ହାତରେ କ'ଣ ନୂଆ ସୁରାଗ, ନୂଆ ତଥ୍ୟ ଲାଗିଛି, କିଭଳି ତଦନ୍ତ ଆଗକୁ ବଢୁଛି ପ୍ରକାଶ?
ହଁ, ଦେଖନ୍ତୁ ସେମିତି କଥା ସତ ଯେ ଘଣ୍ଟା ପରେ ଘଣ୍ଟା ବିତିଗଲାଣି, ଦିନ ପରେ ଦିନ ବିତିଗଲାଣି, ତଥାପି ହତ୍ୟାକାରୀ ଧରା ପଡ଼ିନାହିଁ ପୋଲିସ ହାତରେ। କିନ୍ତୁ ଏକଥା ବି ସତ ଯେ ହତ୍ୟାକାରୀ ଡାଳରେ ଡାଳରେ ଗଲାବେଳେ ବର୍ତ୍ତମାନ ପୋଲିସର ଟିମ୍ ପତରେ ପତରେ ଯାଉଛନ୍ତି। ଅର୍ଥାତ୍ ଏମିତି ଅନେକ ତଥ୍ୟ ସେମାନଙ୍କର କରଗତ ହୋଇଛି, ହସ୍ତଗତ ହୋଇଛି, ଯାହା ମାଧ୍ୟମରେ ସେମାନେ ଅତି ଶୀଘ୍ର ସେଇ ହତ୍ୟାକାରୀ ନିକଟରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଜାଲ ବିଛାଇ ସାରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯେମିତିକି ଆମେ କହିଲେ ଯେ ପୀତବାସ ପଣ୍ଡାଙ୍କର ମୋବାଇଲରୁ କଲ୍ ଡିଟେଲ୍ସ ଆଗରୁ ପୋଲିସ ବାହାର କରିଥିଲା, ଯାହା ଉପରେ ସନ୍ଦେହ ଆସୁଛି ସେଇ ନମ୍ବରକୁ ନେଇକି, ସେଇ ସବୁ ନମ୍ବରକୁ ବର୍ତ୍ତମାନ ସେମାନେ ଟ୍ରାକ୍ କରୁଛନ୍ତି। ଏମିତି ଟ୍ରାକ୍ କରି କିଛି ଅପରାଧୀଙ୍କ ନିକଟରେ ସେମାନେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଆଗରୁ ଯେମିତି ଆମେ କହିଥିଲେ ଯେ ଅନେକ ଜେଲ୍ ଫେରନ୍ତାଙ୍କୁ ଡାକିକି ପୋଲିସ ଜେରା କରିସାରିଛି। ଏପରିକି ଜେଲରେ ଯେଉଁ ବିଚାରାଧୀନ କଏଦୀମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ ଅଛି ତାଙ୍କ ସହିତ, ତାଙ୍କୁ ମଧ୍ୟ ଜେଲରେ ଯାଇକି ଜେରା ମଧ୍ୟ କରାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ଏମିତି କିଛି ତଥ୍ୟ ପାଇଛି ଯେଉଁଟାକି ପୀତବାସ ପଣ୍ଡାଙ୍କର ଘରେ ଥିଲା, ପୀତବାସ ପଣ୍ଡାଙ୍କର ଚାମ୍ବରରେ ଥିଲା। ସେଇ ତଥ୍ୟର ଲିଙ୍କ ଖୋଜିବାକୁ ଯାଇ ମଧ୍ୟ ପୋଲିସ କିଛି ଲୋକଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି। ତ ଏବେ ସବୁ ଦିଗରୁ ଯଦି ଦେଖିବାକୁ ଆମେ ଯିବା, ତାହେଲେ ଗୋଟେ ପଟେ 6ଟି ପୋଲିସ ଟିମ୍ ଗଠନ କରାଯାଇଛି, ଅନ୍ୟପଟେ ଯେଉଁ ଅତୀତରେ ଯେଉଁ ଅନେକ ଅନୁଭୂତି ରଖିଥିଲେ, ଅନେକ ଅନୁଭୂତି ଏଇଠୁ ପାଇଥିଲେ ବ୍ରହ୍ମପୁର ପୋଲିସ ଜିଲ୍ଲାରୁ ଆଲୋକ ଜେନା, ଯିଏକି ଗୋଳନ୍ଥରା ଥାନାର ଆଇଆଇସି ଥିଲେ, ଯିଏକି ଏନକାଉଣ୍ଟର ସ୍ପେଶାଲିଷ୍ଟ ରୂପେ ପରିଚିତ ଥିଲେ, ସିଏ ବର୍ତ୍ତମାନ ଯୋଡ଼ି ହେଇଗଲେଣି ଏଇ ଟିମ୍ରେ। ଅର୍ଥାତ୍ ଅତିରିକ୍ତ ଏସ୍ପି ରୂପେ ସିଏ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜିଲ୍ଲା ହେଡକ୍ୱାର୍ଟରରେ ଯୋଗଦାନ କରିଛନ୍ତି। ଆଉ ସିଏ ମଧ୍ୟ ଏସ୍ପି ଯେମିତି ମନିଟରିଂ କରୁଛନ୍ତି 6ଟା ଯାକ ଟିମ୍କୁ, ସିଏ ମଧ୍ୟ କିଛି ଫିଡବ୍ୟାକ୍ ଦେଉଛନ୍ତି, ସିଏ ମଧ୍ୟ ଟିକେ ସେ ବାଟ ମଧ୍ୟ ଦେଖାଉଛନ୍ତି ଯେ କେମିତି ପହଞ୍ଚି ପାରିବେ ସେମାନେ ସେ ହତ୍ୟାକାରୀଙ୍କ ନିକଟରେ। ଆଉ ଏକ ମଧ୍ୟ ଗୋଟେ ବିଶେଷ ସୂତ୍ରରୁ ଖବର ଆସିଛି ଯେ ବର୍ତ୍ତମାନ 4 ଜଣ ଅପରାଧୀଙ୍କୁ ରଖି ପୋଲିସ ପଚରାଉଚରା କରୁଛି। ଆଗରୁ ଯେମିତି ଆମେ ପ୍ରଥମେ ଦେଖେଇଥିଲେ, ଫାଷ୍ଟ କଳିଙ୍ଗ ଟିଭି ଦେଖେଇଥିଲା, ଗୋଟେ ଦାମୀ ଧଳା କାର ସମ୍ପର୍କରେ ଚିତ୍ର ଦେଖେଇଥିଲା। ସେ କାର ବର୍ତ୍ତମାନ ପୋଲିସ ହେଫାଜତରେ ଅଛି, କିନ୍ତୁ ସେ କାରର ମାଲିକଙ୍କୁ ପୋଲିସ 3 ଦିନ ଧରି ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ତାଙ୍କୁ କୁହାହେଇଛି ଯେ ଯେତେବେଳେ ପୋଲିସ ଚାହିଁବ, ଯେତେବେଳେ ଗୋଟେ ଫୋନ୍ କଲେ ଯେମିତିକି ସେ ଆସି ହାଜର ହେବେ। ତ ବର୍ତ୍ତମାନ ପୋଲିସ ସବୁ ଦିଗରୁ ତାର ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟିଏ ପଟେ କହିବାକୁ ଗଲେ ସମଗ୍ର ଓଡ଼ିଶାର ଯେଉଁ ବଡ଼ ବଡ଼ ପୋଲିସ ପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କର ମଧ୍ୟ ସହାୟତା ନିଆଯାଉଛି। ଆଉ ଏହା ସହିତ ଆମେ ଦେଖୁଛେ ଯେ ସାଇବର ଏକ୍ସପର୍ଟ ମାନଙ୍କର ମଧ୍ୟ ସହାୟତା ନିଆଯାଉଛି। ସିସିଟିଭି ଫୁଟେଜରେ ଯେଉଁ ଚିତ୍ର ଯେଗୁଡ଼ିକ ଅଛି ତାକୁ କନଫର୍ମ କରିବା ପାଇଁ, ସେଇ ମଧ୍ୟରୁ ଡିଟେଲ୍ସ ବାହାର କରିବା ପାଇଁ ସେଇ ସାଇବର ଏକ୍ସପର୍ଟ ମାନଙ୍କର ମଧ୍ୟ ସହାୟତା ନେଇଛି। ଯାହା ଆଶା କରାଯାଉଛି ଯେ ଅତି ଶୀଘ୍ର ପୋଲିସ ଟିମ୍ ପହଞ୍ଚିଯିବେ ସେଇ ସ୍ଥାନରେ, ଯେଉଁ ସ୍ଥାନରେ କି କୁହାଯାଉଛି ଯେ କେବଳ ପରଦା ଢାଙ୍କି ହେଇକି ରହିଛି। ପରଦା ହଟିଗଲେ ସବୁକିଛି ସ୍ପଷ୍ଟ ହୋଇଯିବ, ହତ୍ୟାକାରୀ କିଏ ଥିଲା, ଆଉ କିଏ ସୁପାରି ଦେଇଥିଲା, ଆଉ କିଏ ମାଷ୍ଟର ମାଇଣ୍ଡ ଥିଲା।
ନିହାତି ଭାବରେ ଯେମିତି ଆପଣ ପ୍ରକାଶ କହିଲେ, ତଦନ୍ତକୁ ଆହୁରି ବ୍ୟାପକ କରାଯାଇଛି, କାରଣ ଇଏ କେସ୍କୁ କ୍ରାକ୍ କରିବା ଇଏ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ରହୁଛି। ସେଥିପାଇଁ ବଛା ବଛା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସାଇବର ଏକ୍ସପର୍ଟ ମାନଙ୍କୁ ମଧ୍ୟ ସହାୟତା ନିଆଯାଉଛି। ତେଣୁ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିଛି, ତନାଘନା ଜାରି ରଖିଛି ପୋଲିସ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ ଆମ।
ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।